ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ତାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ମୋର ଦଣ୍ଡବତ। କେବଳ ପ୍ରଭୁଙ୍କ ପାଇଁ ଆଜି ମୁଁ ଯେତିକି ଏ ଜୀବନରେ ବଞ୍ଚି ରହିଛି, ମୁଁ କେବେ ଏମିତି ଜୀବନରେ ଭାବିନଥିଲି। ଏମିତିକି 2019 ସେପ୍ଟେମ୍ବର ମାସ ମୋ ମାଆର କ୍ୟାନ୍ସର ପ୍ରୋବ୍ଲେମ୍ ବୋଲି ଡକ୍ଟର କହିଲେ। ଯେତେବେଳେ ବଡ଼ ମେଡ଼ିକାଲ ନେଲୁ, ପାଲଲହଡ଼ା ମେଡ଼ିକାଲ, ସେ ଡକ୍ଟର କହିଲେ ଆଉ ଆମେ ଏଠି ଦେଖିପାରିବୁନି, ଆଉ ତୁମେ ତାକୁ କେଉଁଝର ନେଇଯାଅ। ସେତେବେଳେ ତ ମୁଁ ଘରେ ନଥାଏ, ବାହାରକୁ ଡ୍ୟୁଟି ପଳେଇଥିଲି ତାମିଲନାଡ଼ୁ। ସେଠି ବାପା 3-4 ଦିନ ପରେ ମୋତେ ଫୋନ୍ କଲେ, ଆଉ ପୁଅ, ଆଉ ତୋ ମାଆର ତ କ'ଣ ଦେହ ଖରାପ ହେଇଯାଉଛି, ଆଉ ଯାହା ଖାଇଲେ ଜମା ପେଟରେ ରହୁନି, ଆଉ ରକ୍ତ ବାନ୍ତି ହେଇଯାଉଛି, ଆଉ କ'ଣ କରିବା? ମୁଁ ସେଇଠି ଯେମିତି ଶୁଣିଲି, ବାପା ବି କାନ୍ଦି ପକାଇଲେ। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି। ଶୁଣିଲା ପରେ ମୁଁ ତ ପ୍ରଭୁଙ୍କ ପାଖ ସବୁ ନେଇଥିଲି ମୋ ସାଙ୍ଗରେ ପ୍ରଭୁଙ୍କର ବିଗ୍ରହ। ତାପରେ ସେଠି ସାଙ୍ଗେ ସାଙ୍ଗେ ଯାଇକି ଡ୍ୟୁଟିରୁ ବାହାରି ଆସିକି ମୋ ରୁମ୍କୁ ପହଞ୍ଚିଲି। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋ ମାଆର କ'ଣ ଦେହ ଖରାପ ହେଇଛି, ମୁଁ କିଛି ଜାଣିପାରୁନି, କିନ୍ତୁ ପ୍ରଭୁ ମୁଁ ତ ଏଇଠି ଅଛି, ତ ଯେତେ ଦୂର ଆମେ ଯାଇପାରିବିନି, କ'ଣ କରିବି? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ମାଆର ଜୀବନ ସବୁକିଛି ପ୍ରଭୁ ତୁମ ପାଦ ତଳେ ଦେଇଦେଉଛି, କିନ୍ତୁ ପ୍ରଭୁ ମୁଁ କେମିତି ପହଞ୍ଚିବି ମା ପାଖ ତୁମେ ହିଁ ଜାଣ। ସାଙ୍ଗେ ସାଙ୍ଗେ ସେଠୁ ସେ ମାଲିକକୁ ଯାଇ କହିଲି, ଆଉ ସାର୍ ଏମିତି ସେମିତି ମୋ ମା ଦେହ ଖରାପ। ସେ ମାଲିକ ସାଙ୍ଗେ ସାଙ୍ଗେ କହିଲେ, ଆଉ ଠିକ୍ ଅଛି, ତୁ ଯା। ସେଠୁ ମୁଁ ସାଙ୍ଗେ ସାଙ୍ଗେ ବାପାକୁ ଫୋନ୍ କଲି, ବାପା ତାହେଲେ ମୁଁ ଆଜି ରାତି ବାହାରୁଛି। ଆଉ ବାହାରିଲା ପରେ ବାପା କହିଲେ, ମୁଁ ତ କେବେ ଦେଖିନାହିଁ, ଆଉ କଟକ ମେଡ଼ିକାଲ ମୁଁ କେମିତି ନେବି? ମୁଁ କହିଲି ଠିକ୍ ଅଛି, ମୁଁ ଜଣକୁ ଫୋନ୍ କରି ସେ କକା ପୁଅକୁ ଫୋନ୍ କରିଦେବି, ତାପରେ ତୁମେ ତାକୁ ନେଇକି ଯିବ। ବାପା କହିଲେ ହଉ ଠିକ୍ ଅଛି, ମୁଁ ତ କେବେ କଟକ ମେଡ଼ିକାଲ ଦେଖିନି, ତୁମେ ଯାହା ହେଲେ ଯାହା କରିବି ନେଇକି କହିଦିଅ ଆସନ୍ତୁ, ସାଙ୍ଗରେ ନେଇକି ଯିବେ। ସେଠୁ ଏମିତି କହୁଥା, ସେଠୁ ବାପା କହିଲେ ନା ନା, ମୁଁ ଆଉ ଯାଇପାରିବିନି, ଆଉ ମୋର ଏଇଠୁ ମୁଁ ଘରକୁ ଫେରାଇ ନେଇଯିବି, ଆଉ ନେଇପାରିବି ନାହିଁ। ମୁଁ ସେଠୁ ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକିଲି, ପ୍ରଭୁ ମୋତେ ଯାହାହେଲେ ଗୋଟେ ଦୟା କର ବୋଇଲି। ତ କହିଲା ପରେ ସେଠୁ ସେ ଭିତରୁ ଡକ୍ଟର ଜଣେ ଆସିକି କହୁଛନ୍ତି, ଆଉ ମଉସା ତୁମେ କ'ଣ କଟକ ଯିବ କି? ବାପା କହିଲେ ହଁ ହଁ, ଆମେ କଟକ ଯିବୁ, ଆଉ ଏବେ ତ ଏଠୁ ରେଫର କରିଦେଉଛନ୍ତି, ଆଉ ମୁଁ ତ ଜାଣିନାହିଁ ଆଜ୍ଞା, ଦେଖିନି କଟକ ମେଡ଼ିକାଲ, ଆଉ ନେବି କେମିତି ଏକୁଟିଆ? ସେଠୁ ବାପା କହିଲେ ହଉ ଠିକ୍, ବାପା କହିଲେ ଠିକ୍ ଅଛି, ଆଉ ଯାହାହେଲେ ଆମକୁ ସାର୍ ଟିକେ ଦୟା କରନ୍ତୁ ବୋଲି କହିଲେ। ତାପରେ ସେ ଡକ୍ଟର ଜଣକ କହିଲେ ହଉ ଠିକ୍ ଅଛି ଆସ, ମୁଁ ଆଜି କଟକ ଯାଉଛି, ଆଉ ଏକା ସାଥିରେ ପଳେଇବା, ଏ ତ ଗାଡ଼ି ଯାଉଛି, ଗାଡ଼ିରେ ନେଇକି ଛାଡ଼ିଦେବି କଟକ। କଟକ ଛାଡ଼ିଲା ପରେ ତୁମେ ସେଇଠି ତାପରେ ତୁମ ଯେଉଁ ମେଡ଼ିକାଲ ଦେଖାଇବ ଦେଖେଇବ। ଆଉ ସେଠୁ ବାପା ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ହଉ ଠିକ୍ ଅଛି ପୁଅ, ଆଉ ତୋ କକା ପୁଅକୁ ଫୋନ୍ କରିଦେ, ସେ ଆସୁ, ଆଉ ମୁଁ ଏଠି ଜଣେ ସାର୍ ପାଇଲେ ତାଙ୍କ ସହିତ ମୁଁ କଟକ ନେଇକି ପଳାଉଛି। ସେଠୁ ମୁଁ ସେ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ପୁଣି ପ୍ରଭୁଙ୍କୁ ଜଣେଇଲି। ଜଣେଇଲା ପରେ ସେଠୁ ରାତି ଠିକ୍ ମୁଁ 7:30ରେ ବାହାରିଲି। 7:30 ଯଦି ବାହାରିଲି ହେଲେ ଟ୍ରେନ୍ ଆଉ ଫେଲ୍ ହେଇଗଲେ, ହେଇପାରିଲା ନାହିଁ। ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଟ୍ରେନ୍ ଡାକି ଆସିଲା ପରେ ସେଇ ଟ୍ରେନ୍ରେ ପୁଣି ଡାଇରେକ୍ଟ ପଳେଇ ଆସିଲି। ମୁଇଁ ଆସିଲା ପରେ ପହଞ୍ଚିଛି ଠିକ୍ ବିଶାଖାପାଟଣା, ମୋ ଦେହ ବହୁତ ଜୋରେ ଖରାପ ହେଲା, ମାନେ ବହୁତ ପ୍ରବଳ ଜ୍ୱର ଆସିଲା। ଜ୍ୱର ଆସିଲା, ମୁଁ କହିଲି କେମିତି ଯାଇପାରିବି, ମୋ ମୁଣ୍ଡ ବି ମାନେ ବହୁତ ଜୋରେ ପେନ୍ ହେଲା। ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି, କାନ୍ଦିକି କହିଲି ପ୍ରଭୁ ମୋ ଦେହ ଖରାପ, ସେପଟେ ମାଆ ବି ଦେହ ଖରାପ, ପ୍ରଭୁ ମୁଁ କେମିତି ନେଇଯିବି? ଯଦି ପ୍ରଭୁ ମୋ ମାଆକୁ ବଞ୍ଚେଇଦେବ ତାହେଲେ ମୋତେ ମାରିଦିଅ, ଆଉ ଯଦି ମୋତେ ଏମିତି କଷ୍ଟ ଦେଉଛ ତାହେଲେ ମୋତେ ପ୍ରଭୁ ଆଉ ମୁଁ ଏ ଜୀବନରେ ବଞ୍ଚିବାର ମୋ କଷ୍ଟ। ସାଙ୍ଗେ ସାଙ୍ଗେ ଜଣେ ଭାଇ କହିଲେ ହଉ ଠିକ୍ ଅଛି ବାବୁ, ଆଉ ମୋର ସିଟ୍ରେ ତୁ ବସିପଡ଼, ମୁଁ ଛିଡ଼ା ହେଇଯିବି। ମୁଁ ଯାଇକି ବସିଲି। ବସିଲା ଠିକ୍ ଭୁବନେଶ୍ୱର ପହଞ୍ଚିଲି 6:30 ବେଳକୁ। ପହଞ୍ଚିଲା ପରେ ସେଠି ପୁଣି ଓହ୍ଲେଇ କେମିତି ମୋ ମନ ହେଲା କେଜାଣି, ମୁଁ ଏଇଟା କଟକ ବୋଲି ଭାବି ଓହ୍ଲେଇ ପଡ଼ିଲି ଭୁବନେଶ୍ୱରରେ। ସେଠୁ ଦେଖିଲି ତ ଭୁବନେଶ୍ୱର ଲେଖା ହେଇଛି। ସେଠୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟ୍ରେନ୍ ଆସୁଥାଏ, ସାଙ୍ଗେ ସାଙ୍ଗେ ସେଠି ବସିଗଲି, ଆସିଲି କଟକ ପହଞ୍ଚିଲି 2 ଦିନ ଭିତରେ। 2 ଦିନ ଭିତରେ ପହଞ୍ଚିଲା ପରେ ସେଠୁ ବାପା କହିଲେ ଆଉ ହଁ ଜଣେ ଡକ୍ଟର ସାର୍ ଆଣିଦେଲେ, ଏଇଠି ଆମକୁ ଛାଡ଼ି ଦେଇକି ଗଲେ, ଆଉ କେଉଁଠିକି ଯିବ ସାର୍ ପଚାରିଲି ଯେତେବେଳେ କହିଲେ, ସେ ସାର୍ କହିଲେ ନା ମୁଁ ଏଇ ପାଖରେ ରହୁଛି ବୋଲି କହିଲେ, ଆଉ କୁଆଡ଼େ ଗଲେ ଆମେ ଆଉ ଜାଣିନୁ କହିଲେ। ତ ଠିକ୍ ଅଛି, ମୁଁ ପହଞ୍ଚିଲି, ଦେଖିଲି ମାଆକୁ, ମାଆ ପୁରା ବହୁତ ଜୋରେ ଫୁଲି ଯାଇଥାନ୍ତି, ତାଙ୍କ ଗୋଡ଼ ହାତ ସବୁଆଡ଼େ ଫୁଲି ଯାଇଥାନ୍ତି। ସେଠୁ ଡକ୍ଟର ନେଇକି ଦେଖିଲୁ, ଦେଖିଲା ପରେ ଡକ୍ଟର ଆଉ କିଛି ଜାଣିପାରିଲେ ନାହିଁ। 3 ଦିନ ପରେ ସେଠୁ ଡକ୍ଟର କହିଲେ ନା ନା, ଆଉ ତାର ବୋଧେ କ'ଣ ହାର୍ଟ ଆଟାକ୍ ଅଛି, ଆଉ ଲିଭର୍ କ'ଣ ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ମୁଁ କହିଲି ଯାହା ବି ସାର୍ ଟିକେ ଚେକ୍ କରନ୍ତୁ, ଜଣାନ୍ତୁ। ଆଉ ସେଠୁ ସେତେବେଳେ ଆମ ମା ଆଉ 11 ଦିନ କାଳ ତାଙ୍କର ଚେତା ନଥାନ୍ତେ। ସେ 11 ଦିନ ପର୍ଯ୍ୟନ୍ତ ତାଙ୍କ ଅକ୍ସିଜେନ୍ ଲାଗିଥାଏ, ସେ ଆଉ ଚେତା ନାହିଁ, ପୁରା ଫୁଲି ଯାଇଥାନ୍ତି। ତ ସେଇଦିନ ଡକ୍ଟର ଦେଖିଲା ପରେ ସେ କହିଲେ ଆମେ ତ ଏତେ କିଛି ଆଉ ଜାଣିପାରୁନୁ, ଆଉ ବାହାରୁ ଆସୁଛନ୍ତି ଡକ୍ଟର, ଡକ୍ଟର ଆସିଲା ପରେ ଯଦି ସେମାନେ କ'ଣ କହିବେ ତାହେଲେ ଦେଖିବା। ଆଉ ସେଠୁ ମୁଁ ସେଇଠି ପ୍ରଭୁଙ୍କୁ ଡାକୁଥାଏ। ମୁଁ ତ ବିଗ୍ରହ ଧରିକି ଯାଇଥିଲି, ବ୍ୟାଗ୍ରେ ବି ମୁଁ ବ୍ୟାଗ୍ରୁ ବିଗ୍ରହ ଧରିକି ଆସିଥିଲି କଟକ। ସେଠୁ ଏତିକି ସମୟରେ ମୋର ମନେ ପଡ଼ିଲା, ହଁ ମା ତ ଦିନେ ଏମିତି କହିଥିଲେ ଘରେ, ମା ଯାହାକି ଦିନେ କହିଥିଲେ ଯେ ପୁଅ 2015ର ପ୍ରଭୁଙ୍କର ଯେଉଁ ଏଇ ଦୁଶ୍ଚତା ବାହାରିଲା, ସେଇ ବାହାରିଲା ପରେ ମା ଦିନେ କହିଲେ, ରେ ପୁଅ, ତୁ ତ ଏଇ ସାରଥୀ ବାବା ପୂଜା କରୁଛୁ, ସେ ପରା ସବୁ ଖରାପ କଲାଣି, ଆଉ ତୁ ଏମିତି ପୂଜା କରୁଛୁ, ସେ ତୋତେ ଜେଲ୍ ନେଇଯିବେ। ମୋତେ ଯାହା ବି ହେଇଯାଉ ମା, ମୋତେ ସେମିତି ମୁଁ ଠାକୁର ଘରେ ପୂଜା କରୁଥିଲି, ମୋତେ ବହୁତ କଷ୍ଟ ଲାଗିଲା। ମା, ସେମିତି କାହିଁ କହୁଛ? ସେ ଯାହା ପାଇଁ ବି ଖରାପ ହେଇଥାଉ, କିନ୍ତୁ ମୋ ପାଇଁ ଜୀବନର ହୃଦୟ ସେ ଭଗବାନ। କିନ୍ତୁ ମା, ଆଜି କହିଛ, ଆଉ କେବେ ଜୀବନରେ କହିବ ନାହିଁ। ଆଜି ଯେଉଁ କଥାଟା କହିଛ ମା, ସେଇ କଥାରେ ତୁମେ ସେଇ ପାଟିରେ ହିଁ ଯେଉଁଦିନ ଭୁଲ ମାଗିବ, ସେଇଦିନ ହିଁ ତୁମେ ବଞ୍ଚିପାରିବ। କିନ୍ତୁ ଆଜି ଯେଉଁ କଥା କହୁଛ, ସେ ନିଜେ ନିଜେ ତୁମେ ନିଜେ କଷ୍ଟ ପାଇବ ଦିନେ ହେଲେ ଦିନେ, କହିଥିଲି। ଏତିକି ସମୟରେ ସେଇ 8 ମାସ ଭିତରେ ମାଆଙ୍କର ଏମିତି ହେଲା, ମୁଁ ବାହାରିଥିଲି, ସେଇଟା ବାହାରିଲା ପରେ ମାଆଙ୍କର ହଠାତ୍ ବାନ୍ତି ବାହାରିଲା ଆଉ ପେଟରେ ଖାଲି ପେନ୍ ହେଲା। ଯେଉଁ ସେଇଟା ଦେଖିଲା ପରେ ସେଠୁ ମୁଁ ଭାବିଲି, ସେଇଠି ମନେ ପଡ଼ିଲା। ସେଠୁ ମୁଁ କହିଲି ଆଉ କ'ଣ କରିବି? ସେଠୁ କିଛି ନ କହିକି ସେ ଡକ୍ଟର କହିଲି, ସାର୍, ଯାହାହେଲେ ଟିକେ ଚେକ୍ କରନ୍ତୁ। ଡକ୍ଟର ସେଠୁ ଚେକ୍ କଲେ। ଚେକ୍ କଲେ ପରେ କହିଲେ, ନାଇଁ, ହାର୍ଟ ଆଟାକ୍ କିଛି ନାହିଁ। ମୁଁ ପ୍ରଭୁଙ୍କୁ ଏପଟେ ଜଣାଉଥାଏ, ପ୍ରଭୁ, ମୋ ମାଆର ହାର୍ଟ ଆଟାକ୍ ବୋଲି କହୁଛି କେଉଁଝର ଡକ୍ଟର, ତାହେଲେ ପ୍ରଭୁ କ'ଣ କରିବି? ସେଠୁ ହାର୍ଟ ଆଟାକ୍ ଚେକ୍ କଲା, କହିଲେ ହାର୍ଟ ଆଟାକ୍ ନର୍ମାଲ୍ ଅଛି, କିଛି ନାହିଁ। ତ ବ୍ରେନ୍ ଚେକ୍ କଲି, କିଛି ନାହିଁ। 3 ଦିନ ପରେ ଯାଇକି ରିପୋର୍ଟ ଆସିଲା ଯେ ନାଇଁ, ଆଉ ତୋ ମାଆର ଲିଭର୍ ପାଚିକି ପୁରା ପୂଜ ଜମିଯାଇଛି, ଯାହାକି ଏଇ ଯାହା ପୂଜ ଜମିଯାଇଛି, ଏ ତ ଆଉ ଅପରେସନ୍ ହେଇପାରିବ ନାହିଁ। ଯଦି ପ୍ରଭୁଙ୍କ ଇଚ୍ଛା ହେବ, ଯାହା ଯଦି ଭଲ ହେଇଯାଇପାରେ କିମ୍ବା ଶୁଖିଯାଏ, ତାହେଲେ ଅପରେସନ୍ କରିବ ମାସେ ପରେ, କିନ୍ତୁ ଏବେ ବର୍ତ୍ତମାନ କିଛି କରିହେବ ନାହିଁ। ଡକ୍ଟର ଲାଷ୍ଟ ମୋତେ ହାତ କହିଲେ, ନା ନା, ଆଉ ହୋଇପାରିବ ନାହିଁ, ଯଦି ଦେଖ ଆଉ 10-15 ଦିନ ଦେଖ, ଯଦି କମିଯିବ ତାହେଲେ ଅପରେସନ୍ ହେବ ମାସେ ପରେ ଯାଇକି, ଏବେ ଆଉ ହୋଇପାରିବ ନାହିଁ। ସେ ସମୟରେ ମୋତେ ବହୁତ କଷ୍ଟ ଲାଗିଲା। ତାପରେ ଯେଉଁ ମେଡ଼ିସିନ ଡକ୍ଟର ଲେଖିଲେ, ସେ ଡକ୍ଟର ମେଡ଼ିସିନ ଲେଖିଦେଲା ପରେ ମୁଁ ଗଲି, ସବୁ ମେଡ଼ିକାଲ ଖୋଜିଲି କଟକର, କୌଣସି ମେଡ଼ିସିନ ମିଳିଲା ନାହିଁ ସେଠି। ମୁଁ ସେଠୁ ପ୍ରଭୁଙ୍କୁ କହିଲି, କ'ଣ କରିବି ଆଉ ପ୍ରଭୁ, ଏମିତି ମେଡ଼ିସିନ ମିଳୁନାହିଁ। ସେଠୁ ସେ ସମୟରେ ଜଣେ କହୁଛି, କ'ଣ ବାବୁ ଖୋଜୁଛ? ନା ନା, ଏମିତି ମୋ ମାଆର ଦେହ ଖରାପ ଆଉ ଇଞ୍ଜେକ୍ସନ୍ ଡକ୍ଟର ଲେଖିଛନ୍ତି, କୌଣସି ମେଡ଼ିକାଲ ମିଳୁନାହିଁ। ସେଠୁ କହିଲେ, ଏଠି ମିଳୁନାହିଁ, ତାହେଲେ ଭୁବନେଶ୍ୱର ପଳାଅ। ପୁଣି ଆଉ ଥରେ ଆସିକି ଡକ୍ଟର ପଚାରିଲି, ସାର୍, ଆଉ ଏ ତ ମାଆର ମେଡ଼ିସିନ କିଛି ଆପଣ ଲେଖିଥିଲେ ମିଳୁନାହିଁ, ଆଉ କ'ଣ ସାର୍ ଭୁବନେଶ୍ୱର ଯିବାକୁ ପଡ଼ିବ? କହିଲେ, ହଁ, ନହେଲେ ହେବ ନାହିଁ, ତୋ ମାଆର ବହୁତ ସିରିୟସ୍ ଅଛି, ସେଇ ମେଡ଼ିସିନ ଇଞ୍ଜେକ୍ସନ୍ ଆଣିଲେ ଯାଇକି 7ଟା, ତାହେଲେ ତୋ ମାଆର କିଛି ଅସୁବିଧା ମାନେ ଟିକେ ଦୂର ହେବ। ମୁଁ କହିଲି, ଠିକ୍ ଅଛି, ମୁଁ ତାହେଲେ ଯାଉଛି ସାର୍ ଭୁବନେଶ୍ୱର। ଭୁବନେଶ୍ୱର ଗଲି। ଭୁବନେଶ୍ୱର ପହଞ୍ଚିଲା ପରେ ମୋତେ ଜୀବନରେ ଭୁବନେଶ୍ୱର କୌଣସି ମେଡ଼ିକାଲ ଯାଇଛି ସତ, କିନ୍ତୁ କୌଣସି ଏତେ ଗଳି କନ୍ଦି କୌଣସି ଆଡ଼େ ବୁଲିନି। କିନ୍ତୁ କେବଳ ମୋ ମାଆ କେମିତି ଭଲ ହେବ ବୋଲି ମୁଁ ବହୁତ କଷ୍ଟରେ ଗଳି କନ୍ଦି ସବୁ ଯେତେ ମେଡ଼ିସିନ ଦୋକାନ ସବୁ ଖୋଜିଲି, ସବୁ ଖୋଜିଲି ଖୋଜିଲି, କୌଣସି ମେଡ଼ିସିନ ଦୋକାନରେ ସେଇ ଇଞ୍ଜେକ୍ସନ୍ ଜମା ମିଳିଲା ନାହିଁ। ମିଳିଲା ନାହିଁ ଯେମିତି ମୋତେ ବହୁତ କଷ୍ଟ ଲାଗିଲା। ପ୍ରଭୁ, ଫେରି ଆସି ଯାଉଥାଏ, ଫେରି ଆସୁଥାଏ, କାନ୍ଦି କାନ୍ଦି କହୁଥାଏ, ପ୍ରଭୁ, ମୋ ମନ କଥା ତୁମେ ଆଜି ପର୍ଯ୍ୟନ୍ତ ଜାଣିଲ ନାହିଁ। ପ୍ରଭୁ, ମୋ ମା ଯଦି ମରିଯିବ, ମୁଁ ତାହେଲେ କେମିତି କ'ଣ କରିବି? ପ୍ରଭୁ, ମୋ ମା ବରଂ ବଞ୍ଚିଥାଉ, ମୋତେ ତ ମାରିଦିଅ, କିନ୍ତୁ ମୋତେ ଏତିକି କଷ୍ଟ ଦିଅ ନାହିଁ ବୋଲି କହିଲା ପରେ ଫେରି ଫେରି ଆସୁଥାଏ। ଜଣେ ଭାଇ ସେପଟୁ ଧଳା ସାର୍ଟ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିଥାନ୍ତି, ଆଉ ମୋତେ କହିଲେ, ବାବୁ ବାବୁ, ଆଉ ଶୁଣ ଶୁଣ, କ'ଣ ହେଉଛି ଏମିତି କାନ୍ଦୁଛୁ? ସେଠୁ ମୁଁ କହିଲି, ଆଉ କ'ଣ ସାର୍ କହିବି, ଆଉ ମୋ ମାଆର ଦେହ ଖରାପ ବହୁତ, ଇଞ୍ଜେକ୍ସନ୍ ପାଇଁ ଲେଖିଦେଇଥିଲେ ଡକ୍ଟର, ଆଉ ଏଠି ମିଳିଲା ନାହିଁ, ଆଉ କ'ଣ କରିବି? ମୋ ମା ତ ଜୀବନ ପଳେଇବ, ଆଉ ମୁଁ କ'ଣ କରିବି? ଏତିକି କହିଛି, ସେ ଭାଇ ଜଣେ କହିଲା, ଆରେ ବାବୁ, ତୁ ଏତିକି କାନ୍ଦୁଛୁ ନା କାନ୍ଦନା, ଏଇଠି ଗୋଟେ ପାଖରେ ଗୋଟେ ମେଡ଼ିସିନ ଦୋକାନ ଅଛି, ଆଉ ଏଇ ମେଡ଼ିସିନ ଦୋକାନ ପଚାରିଦେ, ଯଦି ମେଡ଼ିସିନ ଥିବ ତ ଭାଗ୍ୟ ଭଲ ଯଦି ଥିବ, ଭଗବାନ ଯଦି ଦୟା କରିବେ ତାହେଲେ ତ ମେଡ଼ିସିନ ଥିବ ତ ନେଇକି ଯା। ଏଇଟା ଗୋଟେ ମେଡ଼ିସିନ ଦୋକାନ ପାଖରେ ଅଛି, ଯାଇକି ଦେଖେ। ମୁଁ ଯାଇକି ଦେଖିଛି, ପଚାରି ଦେଇଛି, ସେ ପ୍ରେସକ୍ରିପସନ୍ ଦେଇକି ଦେଖେଇଛି। ସେ ଇଞ୍ଜେକ୍ସନ୍ ବାଲା, ସେ ଯେଉଁ ମେଡ଼ିସିନ ଦୋକାନ ବାଲା କହୁଛନ୍ତି, ଆରେ ବାବୁ, ତୋ ଭାଗ୍ୟଟା ବହୁତ ଭଲ, ଆମେ କିନ୍ତୁ ଏଇ ଇଞ୍ଜେକ୍ସନ୍ କେବେ ଆଣୁନାହିଁ, କିନ୍ତୁ ଏଇଟା ଜଷ୍ଟ 15 ମିନିଟ୍ ହେଇଛି ପହଞ୍ଚିଛି ମେଡ଼ିସିନ, ତୋ ଭାଗ୍ୟଟା ବହୁତ ଭଲ, ନେଇଯା। ସେ ଡକ୍ଟର କହିଲେ, 7ଟା ଇଞ୍ଜେକ୍ସନ୍ ଲେଖିଦେଇଥିଲେ, କହିଲେ ଭାଇ 5ଟା ଅଛି, 5ଟା ହିଁ ନେଇଯା। ସେ ଇଞ୍ଜେକ୍ସନ୍ 5ଟା ଆଣିଲା ପରେ ଇଞ୍ଜେକ୍ସନ୍ ଦେଇଛୁ। ଦେଲା ପରେ 3 ଦିନ ପରେ ମାଆର ଚେତା ଫେରିଲା। ଚେତା ଫେରିଲା ପରେ ସେଠୁ ମା ମୋତେ ଦେଖିଲେ, କହିଲେ ମୁଁ ଏଇଠି କେଉଁଠି ଅଛି? ସେଠୁ ମା କହିଲେ, ମା ଏମିତି ସେମିତି, ଆଉ ତୁମେ କିଛି କୁହ ନାହିଁ, ଚୁପଚାପ ରୁହ, ଆଉ ଭଲ ହେଇସାରିଲା ତାପରେ ମୁଁ କହିବି। ସେଠୁ 3 ଦିନ 4 ଦିନ ଗଲା ପରେ ସେଠୁ ମା ଟିକେ ଚେତା ହେଲେ। ବାପାକୁ ସେଠୁ କହିଲେ, ମୋତେ ଏଇଠି କ'ଣ ପାଇଁ ଆଣିଛ? ସେଠୁ ବାପା କହିଲେ, ତୁ କିଛି କୁହ ନାହିଁ, ଯାହା ହେଉଛି 4-5 ଦିନ ପରେ ମାନେ ଘରକୁ ପଳେଇବା। ସେଠୁ ସେତି ସମୟରେ ମୋତେ ମା କହିଲେ, ଏ ପୁଅ, ଗୋଟେ କଥା କହିବି। କହିଲେ, ହଁ ମା କୁହ ଦିଆ। କହିଲେ, ପୁଅ, ମୁଁ ଯେଉଁ ତୋ ସାରଥୀ ଠାକୁରକୁ ଯେଉଁ ଏମିତି କଥା କହିଥିଲି, ମୋତେ ଯେଉଁ ଚେତା ନଥିଲା ସେ ସମୟରେ ମୋତେ ଏମିତି ଗୋଟେ ଜଣେ ଆସିକି କହିଲା, ତୁ ମୋତେ ଯାହା କହିଥିଲୁ ଆଜି ପାଉଛୁ ତ? ସେଇ କଥା ମୋତେ ଏମିତି ମନେ ପଡ଼ିଲା ବୋଲି କହୁଛି। ମା ମୋତେ କହିଲେ, ହଁ ମା, ତୁ ଯେଉଁ କହିଥିଲୁ ମୋତେ ସେ ଠାକୁର ଘରେ ଯେଉଁ ଏମିତି ସେମିତି କହିଥିଲୁ, ସେଇ କଥାଟା ହିଁ ଆଜି ମନେ ପଡ଼ୁଛି। କହିଲେ, ହଁ ଦିଅ ଦିଅ, ତୋ ଠାକୁର ଆଣିଛୁ କି ନାହିଁ, ଆଉ ମୋ ଛାତିରେ ଟିକେ ରଖିଦେ, ଆଉ ମୁଁ ତାଙ୍କୁ ଟିକେ ଭୁଲ ମାଗିବି।
ସାଙ୍ଗେ ସାଙ୍ଗେ ଯେତେବେଳେ ହାତ ମାରିଦେଲି, ବ୍ୟାଗ୍ରେ ଥିଲା ମୋ ପ୍ରଭୁଙ୍କର ବିଗ୍ରହ। ସେ ବିଗ୍ରହରୁ ପୁରା ବିଭୂତି ବାହାରିକି ପୁରା ବ୍ୟାଗ୍ଟା ପୁରା ଅଧା ହେଇଯାଇଛି, ଛୋଟ ବ୍ୟାଗ୍ଟା, ମାନେ ଆଗ ପଟ ପକେଟ୍ରେ। ଆଉ ଯେତେବେଳେ ହାତ ମାରିଛି, ପୁରା ହାତ ମୋର ପୁରା ଫୁଲ୍ ହେଇଯାଇଛି ବିଭୂତି। ସେଠୁ ମୁଁ କହିଲି, ପ୍ରଭୁ, କ'ଣ ଏମିତି ଦୟା କରୁଛ? ସେ ବିଭୂତି ଆଣିଛି, ବିଭୂତି ଆଣିକି ମା ଦେଖ, ପ୍ରଭୁଙ୍କର ଏମିତି ଲୀଳା ହେଲା ବୋଲି। ସେଠି ଯେତେ ଲୋକ ଥିଲେ କଟକର ସେଇ ମେଡ଼ିକାଲ ଆମ ମା ପାଖରେ ଯେତେ ଲୋକ ଥିଲେ, ସମସ୍ତେ ତାଟକା ହେଇଗଲେ। କହିଲେ, ଏମିତି କ'ଣ ବିଭୂତି ବାହାରିଛି ତୁମ ସାରଥୀ ଠାକୁରଠୁ? କହିଲେ, ହଁ, ଇଏ ସ୍ୱୟଂ ଜଗନ୍ନାଥ ବୋଲି କହିଲି। ସମସ୍ତେ ଲୋକ ହସିଦେଲେ। କହିଲେ, ଜଗନ୍ନାଥ? ହଁ, ତୁମେ ଜାଣ ନ ଜାଣ, କିନ୍ତୁ ମୁଁ ଜାଣିଛି ଇଏ ମୋ ସ୍ୱୟଂ ଜଗନ୍ନାଥ ବୋଲି। ସେ ବିଭୂତିକୁ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଗିନାଟେ ଆଣିକି ସେଇ ବିଭୂତି ଟିକେ ଗୋଳେଇ ଦେଲି, ମାଆକୁ ପିଏଇ ଦେଲି। ପିଏଇ ଦେଲା ପରେ ମା କହିଲେ, ହଁ, ଠିକ୍ ଅଛି ପୁଅ, ମୋର ଭୁଲ ହେଇଛି, ଆଉ ଏମିତି କେବେ ଆଉ କହିବିନି। 4-5 ଦିନ ପରେ ସେଠୁ ଡକ୍ଟର କହିଲେ, ଆଉ ଏ ତ ହେଇପାରିବ ନାହିଁ, ଆଉ ଏ ଘା ଶୁଖିବ ଯଦି ତାହେଲେ ତ ଇଞ୍ଜେକ୍ସନ୍ ଦେଇଦେବା, ଇଞ୍ଜେକ୍ସନ୍ ଦେଲା ପରେ ମାସେ ପରେ ଯାଇକି ତୁମେ ଆଉଥରେ ଆଣିଲେ ମାନେ ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ଏବେ ହେଇପାରିବ ନାହିଁ। ଆମେ ମାଆକୁ ରଖିଲୁ ସେଠି କଟକରେ 19 ଦିନ। 19 ଦିନ ପରେ ତଥାପି ଟିକେ ପରିବର୍ତ୍ତନ ଆସିଲା, କିନ୍ତୁ ଡକ୍ଟର କହିଲେ ହେଇପାରିବନି ଏବେ ଅପରେସନ୍, ସେଇଟା ପୂଜ ହେଇକି ଜମିଯାଇଛି, ଆଉ ସେଇଟା ଛୁଞ୍ଚି ବି ରହିବନି କିଛି। ସେତିକି ସମୟ ସେଠୁ ମା ସେଠୁ ମୁଁ କହିଲି, ହଉ ଠିକ୍ ଅଛି ସାର୍, ଆମେ ନେଇଯିବୁ, ମାସେ ପରେ ତାହେଲେ ଆଣିବୁ। ଆଉ ମୁଁ ନେଇଗଲା ପରେ ସେଠୁ ଅଧା 3 ଦିନ ପରେ ସେଠୁ ମୋର ମନେ ପଡ଼ିଗଲା। ମୁଁ କହିଲି, ମାଆର ତ ଏମିତି ହେଇଛି, ତାହେଲେ ମୁଁ ଯାହାହେଲେ ବି ଆଜି 2-4 ଦିନ ପ୍ରଭୁଙ୍କର ପାଦ ଧୋଇକି ତାହେଲେ ମାଆକୁ ତାଙ୍କ ଚରଣାମୃତ ପିଏଇବି। 3 ଦିନ ସେଠୁ ମାଆକୁ ତା ପ୍ରଭୁଙ୍କର ପାଦ ଚରଣ ପାଣି, ପାଦୁକା ପାଣି ପୁରା ଧୋଇକି 3 ଦିନ ପିଏଇଲି। ପିଏଇଲା ପରେ 15 ଦିନ ପରେ ମୋତେ ପ୍ରଭୁ ରାତିରେ ଆସିକି କହିଲେ, ଆରେ ବାପା, ତୁ ପୁରା ମୋ କଥା ଜାଣିଛୁ, ତୁ ଯାହା କହୁଛୁ ମୁଁ ତାହା କରୁଛି, ଆଉ ତୁ ଯେଉଁଠି ଅଛୁ ମୁଁ ସେଇଠି ଅଛି, ତୁ ଏତେ କାହିଁ ଚିନ୍ତା କରୁଛୁ? ତୋ ମାଆର ଦୁଃଖ ମୁଁ ନେବି, କିନ୍ତୁ ସେ ଯେଉଁଟା ଭୁଲ କରିଥିଲା ତା କର୍ମର ଫଳ ମୁଁ ତାକୁ ଆଜି ଦେଇଛି, କିନ୍ତୁ ତୁ ମେଡ଼ିକାଲ ଆଉ କେବେ ନେବୁ ନାହିଁ, ତୁ ମୋ ଚରଣ ଯାହା କରିଛୁ ତୋ ସବୁକିଛି ଠିକ୍ ହେଇଯିବ। ମାସେ ପରେ ହେଲା, 2 ମାସ ଗଲା। 2 ମାସ ପରେ ଏଠୁ ମୁଁ କହିଲି, ଆଉ ମା, କଟକ ଯିବା କି? ହେଲା, ନା ନା, ଆଉ ପୁଅ ଯିବା ନାହିଁ, ମୋର ଭଲ ହେଇଗଲା। ତାପରେ ପ୍ରଭୁଙ୍କୁ ମୁଁ ଜଣେଇଲି, ପ୍ରଭୁ, ତୋ ଚରଣର ପାଦ ଆଜି ଧୋଇକି ମାଆକୁ ଦେଲି ବୋଲି ପ୍ରଭୁ ତୁ ହିଁ ସବୁକିଛି ଜାଣିଲୁ। ଏଇ ସମୟରେ ସେଠୁ ମା କହିଲେ, ହଉ ଠିକ୍ ଅଛି ପୁଅ, ମୁଁ ସବୁଦିନ ଏଥର ପୂଜା କରିବି। ଏ ତ ଇଏ ତ ମୋ ଅଙ୍ଗେ ଲିଭାର କଥା। ଆଉ ଗୋଟେ ମୁଁ ଏମିତି ଠାକୁରଙ୍କର କାମରେ ଗୋଟେ ଲାଇନ୍ ସଜାଇବାକୁ ଯାଇଥିଲି। ହେଲେ ଏଇ ସମୟରେ 2 ଜଣ ପିଲା ଅନ୍ଧାର ଯାଇଥାଏ ସେପଟେ, କହିଲେ ନାଇଁ, ଲାଇନ୍ ଆଉ ସଜାଇ ହେଉନାହିଁ, ଆଉ ଏଠି ଲାଇନ୍ ଗୋଟେ ବଲ୍ କେମିତି ଦେଲେ ଆଉ ଲାଇନ୍ଟା ଚଲେଇବା। ମୁଁ କହିଲି ଠିକ୍ ଅଛି, ଆଉ ଠାକୁର ଘରଟା ତ ଅନ୍ଧାର ହେଇଯିବ, ଯଦି କେଉଁଠି ଲାଇନ୍ଟା ଆଣିଛ, ଏ ଲାଇନ୍ଟା କନେକ୍ସନ୍ କେଉଁଠୁ ଆଣିଛ, ସେଇଟା ଯଦି କାଟି ଦେଇପାରିବ ତାହେଲେ ମୁଁ ଲାଇନ୍ଟା ବନେଇଦେବି ବୋଲି କହିଲି। କହିଲେ ହଁ କହିଲେ। ସେମାନେ ଟିକେ ମଦ ପିଇଥିଲେ, ହେଲେ ସେ ମଦ ନିଶାରେ କହିଲେ ଠିକ୍ ଅଛି, ଆମେ ଲାଇନ୍ଟା ଯାଇ କାଟି ଦେଉଛୁ, ଆଉ ତୁମେ ଏଇଠି ଆସିକି ବନେଇ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ଯାଅ, ଜଣେ ଜଗିଥିବ ଆଉ ଜଣେ ଆସିକି ମୋତେ କହିଲେ ମୁଁ ଲାଇନ୍ଟା ବନେଇବି। ହଁ କହିଲେ, ସେମାନେ ପଳେଇଲେ ମଦ ପିଇ, ଆଉ 2 ଜଣ ତାକୁ ଡାକିଦେଲା ପରେ କହିଲେ ସେମାନେ ତ ଲାଇନ୍ କାଟିକି ଜଗିଥିବେ, ମୁଁ ଏପଟେ ବନେଇବି। ଆଉ ଯେତେବେଳେ ଲାଇନ୍ଟା ଧରି ଦେଇଛି ସର୍ଭିସ୍ ତାରଟା, ସେ ମୋତେ ଧାଡୁକି ମାରିଲା। ଧାଡୁ ମାରିଲା ପରେ ଗୋଟେ ସର୍ଭିସ୍ ତାର ଉପରେ 5ଟା ସର୍ଭିସ୍ ଲାଗିଥିଲା, ସେଠି 4ଟା ଯାକ ସେଇଠି ଗୋଟେ ଜଏଣ୍ଟ ଥିଲା। ମୋତେ ଯଦି ଧାଡୁକି ମାରିଦେଲା, ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ଡାହାଣ ହାତଟା ମୋର ସେଇ ସର୍ଭିସ୍ ତାର ଉପରେ ପଡ଼ିଗଲା। ପଡ଼ିଗଲା ଯେମିତି ସେଠି ଜଏଣ୍ଟ ଅଛି ସବୁ, 4ଟା ତାର ଯାଇଛି। ଜଏଣ୍ଟ ଗଲା ପରେ ସେ ତାର ସବୁ ମୋତେ ଘିଚି ମାନେ କଚାଡ଼ି ଦେଇକି ସବୁ ତଳେ ପକାଇଦେଲା। ପକାଇଦେଲା ପରେ ଶୀତ ଦିନ ଜାନୁଆରୀ ମାସ, ଗତ ବର୍ଷ ଜାନୁଆରୀ ମାସରେ, ଆଉ ସେ ସମୟରେ ତଳେ ପଡ଼ିଗଲା ପରେ ସେତେବେଳେ ମୁଁ ପିନ୍ଧିଥିଲି ଗଞ୍ଜି ପିନ୍ଧିଥିଲି, ସାର୍ଟ ପିନ୍ଧିଥିଲି, ଜ୍ୟାକେଟ୍ ପିନ୍ଧିଥିଲି, ସାଲ୍ ଗୋଟେ ଘୋଡ଼େଇ ହେଇଥିଲି, ଆଉ ହାତରେ ଗ୍ଲୋଭ୍ସ ଲଗେଇଥିଲି, ପାଦରେ ସକ୍ସ ପିନ୍ଧିଥିଲି, ଚେୟାର ଉପରେ ଛିଡ଼ା ହେଇ କରୁଥିଲି। ଯଦି ତଳେ ପଡ଼ିଗଲି, ସେ ଚାରିଟା ଯାକ କରେଣ୍ଟର ତାର ପୁରା ହୋ ହୋ ନିଆଁ ଜଳିଗଲା। ନିଆଁ ଯେମିତି ଜଳିଗଲା, ସବୁ ସାଲ୍ ମୋର ପୋଡ଼ିଗଲା। ସାଲ୍ ଜଳି ଯାଇକି, ଜ୍ୟାକେଟ୍ ଜଳି ଯାଇକି, ସାର୍ଟ ଜଳିଗଲା, ଗଞ୍ଜି ପଡ଼ିକି ମୋ ପେଟ ବି ଟିକେ କମ୍ ପୋଡ଼ିଗଲା। ତାପରେ ସେ ସମୟରେ ଯେତେବେଳେ ପଡ଼ିଗଲି, ତଳେ ପଡ଼ିଗଲା ପରେ ମୁଁ ସେଥିରେ ମୋ ହୃଦୟରେ କ'ଣ ଜାଣିଛି ମୁଁ ଜାଣିନାହିଁ, କିନ୍ତୁ ସେ ମୋ ପାଟିରୁ ବାହାରିଗଲା, ହେ ପ୍ରଭୁ ସାରଥି, ମୋତେ ରକ୍ଷା କର। ସେ ସମୟ ଯେମିତି ବିଜୁଳି ମାର ମଲଗି ବାହାରେ, ସେମାନେ ମଲଗି ପୁରା ବାହାରିଗଲା ପରେ ପ୍ରଭୁ ପୁରା ପୁରା ଡିଟୋ ମୋତେ ପାଦରୁ ପର୍ଯ୍ୟନ୍ତ, ପାଦରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ପୁରା ଧଳା ବସ୍ତ୍ର ପିନ୍ଧିକି ବାହାରିଲେ। କହିଲେ ବାପା ମୁଁ ଅଛି, ମୁଁ ଅଛି, ତୁ ଚିନ୍ତା କରନି। ସେ ସମୟରେ ମୋର ଚେତା ହଜିଗଲା, ପାଇଲି ନାହିଁ। କହିଲେ ମୋତେ ଜଣେ କିଏ ଜଣେ ଧଳା ବସ୍ତ୍ର ପିନ୍ଧି ଆସିକି କହୁଛି ବାପା ମୁଁ ଅଛି, ମୁଁ ଅଛି କହିଲି, ପୁଣି କୁଆଡ଼େ ପଳେଇଲେ? ସେ ସମୟ ଅଧା ଘଣ୍ଟା ପଡ଼ି ରହିଲି। ପଡ଼ି ରହିଲା ପରେ ଚେତା ନିଜେ ଫେରିଲା। ଫେରିଲା ପରେ ମୁଁ ଯେତେବେଳେ ଚାମୁଡ଼ିଛି ଯେ ତଳେ ମୁଁ ମାଟି ତଳେ ପଡ଼ିଛି। ମୁଁ କହିଲି କ'ଣ ଆଜି ମୁଁ ଏଇଠି ମାଟି ତଳେ ପଡ଼ିଛି? ତଥାପି ମୋର ବ୍ରେନ୍ ମାନେ ଏତେ ବୁଦ୍ଧି ଆସିନା ନାହିଁ। ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ମୁଁ କେଉଁଠି ଆସିକି ପଡ଼ିଛି? ସେଠୁ ମନେ ପଡ଼ିଲା ଧୀରେ ଧୀରେ, ପ୍ରଭୁଙ୍କ ମନେ ପକାଇଲା ପରେ ଯାଇକି ହଁ ମୁଁ ଆସିଥିଲି ଏଇଠି ଠାକୁର ଘରକୁ, ଆଉ ଲାଇନ୍ ସଜାଇଲି। ଲାଇନ୍ ସଜାଇଲା ପରେ ଜଣକୁ କହିଥିଲି ସଜାଇ ମାନେ କାଟିବା ପାଇଁ, ସେ କାଟିଲେନି ବୋଧେ, ମୋତେ କରେଣ୍ଟ ମାରିଛି। ଆଉ ଏତିକି ସମୟରେ ପ୍ରଭୁଙ୍କୁ ମନେ କଲା ପରେ ସେଠୁ ଆସି ଉଠିକି ଆସିଲି। ଉଠିକି ଆସିଲି, ଗୋଟେ ନିଆଁଶାଳେ ବସିଲି। ନିଆଁଶାଳେ ବସିଲି, କାଠରେ ଜାଳିଥାନ୍ତି। ସେଠୁ ପାଦ ଗୋଡ଼ ଜଳିଲା। ଜଳିଲା ପରେ ଯେତେବେଳେ ଦେଖିଦେଲି, ନଜର ପଡ଼ିଲା ପାଦ ଆଉ ହାତ ପୁରା ପୁଟୁକା ହେଇଯାଇଛି। ପୁଟୁକା ହେଇକି ପୁରା ସେ ସକ୍ସ ଆଉ ଗ୍ଲୋଭ୍ସ ପୁରା ଲେଟକି ଯାଇଛି ଏକାଠି। ସେଠୁ ଆଉ କ'ଣ କରିବି? ସେଇ ସମୟରେ ଜଣେ ପିଲା ଆସିଲା, କହିଲା, କ'ଣ ହେଇଛି ଏମିତି ତୋର ହେଉଛି? କହିଲି, ଆଉ କ'ଣ କରିବି, ଜଣେ କରେଣ୍ଟ କାଟିବା ପାଇଁ କହିଥିଲା, ମୁଁ ଆଉ କାଟିଲା ନାହିଁ, ସେ ପଳେଇଲା। ମୁଁ ଏପଟେ ବନେଇଲେ ବେଳେ ମୋତେ କରେଣ୍ଟ ମାରିଦେଲା, ଏଠି ପଡ଼ି ମରିଯାଇଥାନ୍ତି, ଆଉ ମୋତେ ଆଜି ପ୍ରଭୁ ରକ୍ଷା କଲେ ବୋଲି କହିଲି। ସେ ଭାଇ ଏଠୁ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଠିକ୍ ଅଛି, ଚାଲ ପାଲଲହଡ଼ା ମେଡ଼ିକାଲ ଯିବା। ମେଡ଼ିକାଲ ନେଲା ପରେ ସେଠୁ ଡକ୍ଟର ସବୁ କହିଲେ, ଏମିତି କ'ଣ ହେଲା ତୋର, ଏମିତି ପଡ଼ିଗଲୁ? ନା, ଏମିତି କରେଣ୍ଟ ସରିଥିଲା। ଏମିତି ତ କରେଣ୍ଟ ପଡ଼ିବା କଥା ନାହିଁ, ଏମିତି କେମିତି ହେଲା? ମୁଁ ଜାଣିନି କିନ୍ତୁ କ'ଣ ହେଲା। ଏଇ ସମୟରେ ସେଠୁ ସେ ଡକ୍ଟର କହିଲେ, ଠିକ୍ ଅଛି, ତୋର କରେଣ୍ଟ ଯଦି ଏମିତି ପଡ଼ିଛି, ତାହେଲେ ତୁ ଏଠି ଆମେ ତୋତେ ରଖିପାରିବୁନି, ତୋର ଅବସ୍ଥା ବହୁତ ସିରିୟସ୍, ତୁ କଟକ ନହେଲେ ପଳା। ସେଇଠି ମୁଁ ପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଥାଏ, ପ୍ରଭୁ, ମୋତେ କଟକ ନ ନେଇକି ମୋତେ ପ୍ରଭୁ ଛୋଟ ମେଡ଼ିକାଲ ହିଁ ମୋତେ ଭଲ କରିଦିଅ ପ୍ରଭୁ। ଏତିକି ସେଠୁ ଆଉ ଗୋଟେ ମେଡ଼ିକାଲ ଗଲୁ ପାଖାପାଖି ଆମର, ଏଇଟା କ'ଣ ଦେବଗଡ଼ ଗଲୁ। ଦେବଗଡ଼ ଗଲା ପରେ ସେ କହିଲେ, ଠିକ୍ ଅଛି, ଏତିକି ମଲମ ଫଲମ ନେଇଯାଅ, ଇଞ୍ଜେକ୍ସନ୍ ଦେଇଦେବା, ତାପରେ ଭଲ ହେଇଯିବ। ସେଠୁ ମୁଁ ମନେ କଲି, ନାଇଁ, ଆଉ କାହିଁ ଯିବି ନାହିଁ, ସେ ପ୍ରଭୁଙ୍କର ମୋର ବିଭୂତି ଲଗେଇବି, ପ୍ରଭୁଙ୍କର ବିଭୂତି ଲଗେଇବି, ମୁଁ ଯଦି ଭଲ ହେବି ହେବି, ନହେଲେ ନାହିଁ। ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ପ୍ରଭୁଙ୍କୁ ଜଣେଇଲି କାନ୍ଦି କାନ୍ଦି। ସେ ପ୍ରଭୁଙ୍କର ବିଭୂତି ମିନିମମ୍ ଦେଢ଼ ମାସ ପାଖାପାଖି ଲଗେଇଛି। ସେ ଘରୋଇ ଇଞ୍ଜେକ୍ସନ୍ ଦେଇଛି, ଘରୋଇ ଡକ୍ଟରକୁ ନେଇକି ଚିକିତ୍ସା କଲି। ମିନିମମ୍ ପ୍ରଭୁଙ୍କର ବିଭୂତି ଦେଢ଼ ମାସ ଲଗେଇଛି। ଦେଢ଼ ମାସ ଲଗେଇଲା ପରେ ମୋର ଧୀରେ ଧୀରେ ପରିବର୍ତ୍ତନ ଆସିଛି। ଏହା ହିଁ ମୋର ପ୍ରଭୁଙ୍କର ଅନୁଭୂତି। ହରି ଓମ୍।